ଓଡ଼ିଶା ଜମିଜମା ନିୟମରେ ହେଲା ଆଉ ଏକ ବଡ ପରିବର୍ତ୍ତନ। ଏଥର ଅତି ସହଜରେ ମିଳିବ ଆପଣମାନଙ୍କୁ ନିଜର ଜମି ପଟ୍ଟା। ତ ଆପଣମାନେ କେମିତି ପାଇପାରିବେ ପଟ୍ଟା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆଜିର ଆମ ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଏଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜି ଯୋଉ ଆଲୋଚନାଟି ରହିଛି ଜମି ପଟ୍ଟାକୁ ନେଇକି, ଜମିର ଯୋଉ ନିୟମ ରହିଥିଲା ସେଥିରେ ସଂଶୋଧନକୁ ନେଇକି, ତା ବିଷୟରେ ଜଣେଇବି। ତ ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି ମୋ ଡେସ୍କଟପ୍ ସ୍କ୍ରିନକୁ, ସେଇଠି ମୁଁ ଆପଣମାନଙ୍କୁ ଜଣେଇବି କି କଣ ରହିଛି ଆଜିର ଏଇ ଅପଡେଟ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି, ଓଡ଼ିଶା ସରକାରଙ୍କର ଜମି ଜମା ସମସ୍ୟାର ସମାଧାନ ପାଇଁ Odisha Survey and Settlement Rule 1962ରେ ବଡ ଧରଣର ସଂଶୋଧନ ଆଣିଛନ୍ତି। ଏହି ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସହଜ ଓ ସରଳ ଭାବରେ ସେମାନଙ୍କର ପଟ୍ଟା, ଜମି ଅଧିକାରର ପ୍ରମାଣପତ୍ର ପ୍ରଦାନ କରିବା। ଯୋଉ ଆପଣମାନଙ୍କର ଓଡ଼ିଶାର ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ ରହିଥିଲା, 1962 ମସିହାର ଯୋଉ ରୁଲଟି ରହିଥିଲା, ସେଥିରେ ବର୍ତ୍ତମାନ ଗୋଟେ ବଡ ଧରଣର ପରିବର୍ତ୍ତନ ହେଇଛି, ଯୋଉଥିରେ ଆପଣମାନଙ୍କୁ ଅତି ସହଜରେ ସରଳ ଭାବରେ ଆପଣମାନଙ୍କୁ ଜମି ପଟ୍ଟା ବା ଆପଣମାନଙ୍କର ଜମିର ଅଧିକାରର ଯୋଉ ଦଲିଲ ରହିଛି, ସେଟା ଆପଣମାନଙ୍କୁ ଅତି ଇଜିଲି ମିଳିପାରିବ। ଆଉ କଣ ଅପଡେଟ ରହିଛି ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟରେ ରହିଲା, ଏଇଠି ଆପଣଙ୍କୁ କୁହାଯାଇଛି କଣ ନା ଆପଣମାନଙ୍କର କ୍ଷମତା ହସ୍ତାନ୍ତରଣ, କେମିତି ଆପଣମାନଙ୍କର କ୍ଷମତାକୁ ହସ୍ତାନ୍ତରଣ କରାଯାଇଛି ଯୋଉ ଆପଣମାନଙ୍କର ଲ୍ୟାଣ୍ଡ ରୁଲ ରିଲେଟେଡ। ଦେଖନ୍ତୁ, ତହସିଲଦାରଙ୍କୁ ପଟ୍ଟା ପ୍ରଦାନ କ୍ଷମତା, ତହସିଲଦାରକୁ ବର୍ତ୍ତମାନ ପଟ୍ଟା ପ୍ରଦାନର କ୍ଷମତା ମିଳି ସାରିଛି, ଯୋଉଥିରେ କି ଆପଣମାନେ ଦେଖନ୍ତୁ, ଆପଣଙ୍କର ବ୍ଲକ ଅଫିସକୁ ଯିବାକୁ ପଡୁଥିଲା, ନହେଲେ ଡିଷ୍ଟ୍ରିକ୍ଟ ଅଫିସକୁ ଯିବାକୁ ପଡୁଥିଲା, ଆଉ ସେମିତି ନାହିଁ, ଡାଇରେକ୍ଟଲି ଆପଣମାନଙ୍କୁ ତହସିଲଦାର ଆପଣଙ୍କୁ ପଟ୍ଟା ଦେଇପାରିବେ। ମୁଖ୍ୟ ପରିବର୍ତ୍ତନ କଣ ରହିଛି ନା ଜମି ଜମା ରେକର୍ଡ ସଂଶୋଧନ କରିବା ଏବଂ ପଟ୍ଟା ପ୍ରଦାନ କରିବାରେ କ୍ଷମତା ପୂର୍ବରୁ ମେମ୍ବର ବୋର୍ଡ ଅଫ ରେଭେନ୍ୟୁ MVR ଙ୍କ ପାଖରେ ଥିଲା। ଏହି କ୍ଷମତାକୁ ଏବେ ଓଡ଼ିଶାର ସମସ୍ତ ତହସିଲଦାରଙ୍କୁ, ପାଖାପାଖି 317 ତହସିଲକୁ ପ୍ରଦାନ କରାଯାଇଛି। ଦେଖନ୍ତୁ, ଆଗରୁ ଯୋଉ ଥିଲା ପଟ୍ଟା ପ୍ରଦାନ କରିବାର କ୍ଷମତା, ଯୋଉଥିରେ କି MVR ଙ୍କୁ ଦିଆଯାଇଥିଲା, ମେମ୍ବର ଅଫ ବୋର୍ଡ ରେଭେନ୍ୟୁ ଯିଏ ଥିଲେ, ଯିଏକି ବ୍ଲକରେ ସ୍ପେଶାଲି ବସନ୍ତି ବ୍ଲକ ଅଫିସ ଗୁଡିକରେ, ତାଙ୍କ ପାଖରେ ଥିଲା। ଯଦି ଆମେ ଦେଖିବା, ଏଇ କ୍ଷମତାକୁ ଏବେ ଓଡ଼ିଶାର ସମସ୍ତ ତହସିଲ, ଯୋଉ ଆପଣମାନଙ୍କର 317 ତହସିଲ ରହିଛି, ଆପଣମାନଙ୍କର ପଞ୍ଚାୟତ ତହସିଲ, ସେଇ ତହସିଲରେ ଆପଣମାନଙ୍କର ବର୍ତ୍ତମାନ ସେମାନଙ୍କୁ ପ୍ରଦାନ କରାଯାଇଛି। ସେଇଭଳି ଭାବରେ ଯଦି ଦେଖିବା ଲାଭ କଣ, ଏଥିରେ ଆପଣମାନଙ୍କୁ କଣ ଲାଭ ମିଳିବ? ଯଦି ଲାଭ କଥା ଆମେ ଦେଖିବା, ଏହି ନିଷ୍ପତ୍ତି ଫଳରେ ଲକ୍ଷାଧିକ ପଡି ରହିଥିବା ଜମି ଜମା ମାମଲାକୁ ଖୁବ ଶୀଘ୍ର ସମାପ୍ତ କରାଯିବ। ଲକ୍ଷ ଲକ୍ଷ ଆପଣମାନଙ୍କର ଜମି ଜମା ମାମଲା ଯୋଉଟା ରହିଛି, ସେଇଟା ଖୁବ ଶୀଘ୍ର ସେଟେଲ ହେଇଯିବ। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଏବେ ନିଜ ନିଜ ତହସିଲ କାର୍ଯ୍ୟାଳୟରେ ହିଁ ସେମାନଙ୍କର ରେକର୍ଡ ସଂଶୋଧନ କରିପାରିବେ। ଯୋଉମାନେ ମୁଁ କହୁଥିଲି ଟିକେ ପୂର୍ବରୁ, ବ୍ଲକ ଅଫିସକୁ ଧାଇଁବାକୁ ପଡେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଫିସକୁ ଯିବାକୁ ପଡେ, ଆଉ ସେମିତି କିଛି ନାହିଁ, ଡାଇରେକ୍ଟଲି ଆପଣଙ୍କ ନିଜ ତହସିଲକୁ ଆପଣମାନେ ଯିବେ, ସେଇଥିରେ ଆପଣମାନଙ୍କର ଯାହା କିଛି ସଂଶୋଧନ ହଉ, ଆପଣମାନଙ୍କର ଯାହା କିଛି ବି ସଲ୍ୟୁସନ ହଉ, ସେଇଠି ଆପଣଙ୍କୁ ମିଳିଯିବ। ଫଳରେ ସମୟ ଓ ଅର୍ଥରେ ବହୁଳ ସଞ୍ଚୟ ହେବ। ସମୟ ଯୋଉ ଆପଣମାନଙ୍କର ଯାଉଥିଲା, ତା ସହିତ ଯୋଉ ଅର୍ଥ ଆପଣମାନଙ୍କର ହାନି ହଉଥିଲା, ସେଥିରେ ବର୍ତ୍ତମାନ କୋଉଠି ନା କୋଉଠି ରୋକ ଲାଗିବ। 2 ନମ୍ବର ପଏଣ୍ଟରେ ଏଇଠି କୁହାଗଲା ଜମି ଜମା ଚିତ୍ର ବା ଆପଣମାନଙ୍କର ଯୋଉ ମ୍ୟାପ। ଦେଖନ୍ତୁ, ଜମି ଜମା ଚିତ୍ର ପ୍ରାପ୍ତିରେ ସରଳତା। ପୁରୁଣା ଜମି ମାନଚିତ୍ର ଯେପରିକି ସାବିକ ଓ ହାଲ ରେକର୍ଡର ନକଲ ପାଇବା ପାଇଁ ପୂର୍ବରୁ ବୋର୍ଡ ଅଫ ରେଭେନ୍ୟୁ କୋର୍ଟକୁ ଯିବାକୁ ପଡୁଥିଲା। ଆପଣମାନଙ୍କର ଯୋଉ ମ୍ୟାପ ରହିଛି, ମ୍ୟାପକୁ ପାଇବା ପାଇଁ ଆପଣମାନଙ୍କୁ MVR ଙ୍କ ପାଖକୁ ଯିବାକୁ ପଡୁଥିଲା। ଆଉ ସେମିତି ନାହିଁ, ଡାଇରେକ୍ଟଲି ଆପଣମାନେ ତହସିଲଦାରଙ୍କଠୁ ପାଇପାରିବେ। ଦେଖନ୍ତୁ, ଏଇଠି କୁହାଗଲା ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ଅତ୍ୟାଧୁନିକ ସ୍କାନିଂ ମେସିନ ପ୍ରଦାନ କରାଯାଇଛି, ଯାହା ଫଳରେ ଲୋକେ ଜିଲ୍ଲା କାର୍ଯ୍ୟାଳୟ କିମ୍ବା ତହସିଲ ମାଧ୍ୟମରେ ସହଜରେ ଏଇ ମ୍ୟାପ ଗୁଡିକ କପି ପାଇପାରିବେ। ସହଜରେ ଆପଣମାନେ ଜିଲ୍ଲା କାର୍ଯ୍ୟାଳୟ କିମ୍ବା ନିଜ ତହସିଲରେ ମଧ୍ୟ ଆପଣମାନେ ସରଳ ଉପାୟରେ ଏଇ ଯୋଉ ନିଜର ମ୍ୟାପ ରହିଛି ତାହା ପାଇପାରିବେ। 3 ନମ୍ବର ପଏଣ୍ଟରେ ରହିଛି ଦେଖନ୍ତୁ, MSME ଓ ସୈନିକ ପରିବାର ପାଇଁ ସଂଶୋଧନ। MSME କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ମାନଙ୍କୁ ଶିଳ୍ପ ପ୍ରତିଷ୍ଠା ପାଇଁ ଆଉ ଜମି କିସମ ଲ୍ୟାଣ୍ଡ କ୍ଲାସିଫିକେସନ ପରିବର୍ତ୍ତନ କରିବାକୁ ପଡିବ ନାହିଁ। ଏହା ଶିଳ୍ପ ପ୍ରତିଷ୍ଠାନକୁ ତ୍ୱରାନ୍ୱିତ କରିବ। ଆଗରୁ ଯୋଉ MSME ବା କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀ ଯୋଉମାନେ ରହିଛନ୍ତି, ତାଙ୍କୁ ଶିଳ୍ପ ପ୍ରତିଷ୍ଠା ପାଇଁ, ନିଜର ଯୋଉ କଳ ଶିଳ୍ପ ବା ତାଙ୍କର ଯୋଉ ଟେକ୍ସଟାଇଲ ପ୍ରତିଷ୍ଠା ପାଇଁ ଆଉ ଜମି ଜମା କିସମ ବା ଲ୍ୟାଣ୍ଡର କ୍ଲାସିଫିକେସନକୁ ପରିବର୍ତ୍ତନ କରିବାକୁ ପଡିବ ନାହିଁ, ଆଉ ଲ୍ୟାଣ୍ଡକୁ ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡିବ ନାହିଁ। ତାହା ଯେକୌଣସି ବି ଜମି ହେଉ, ଏହା ଶିଳ୍ପ ପ୍ରତିଷ୍ଠାନକୁ ତ୍ୱରାନ୍ୱିତ କରିବ। ତାପରେ ଯଦି ଆମେ ଦେଖିବା ସୈନିକ ପରିବାର, ଦେଶ ପାଇଁ ପ୍ରାଣ ହରାଇଥିବା ସୈନିକ କିମ୍ବା ପାରାମିଲିଟାରୀଙ୍କୁ ପରିବାରକୁ ଦିଆଯାଇଥିବା ଲିଜ୍ ଜମିକୁ ଆପଣମାନଙ୍କର ଫ୍ରି ହୋଲ୍ଡରେ ପରିଣତ କରାଯାଇଛି। ଆପଣମାନଙ୍କର ଯୋଉମାନେ ଦେଶ ପାଇଁ ପ୍ରାଣ ହରାଇଥିବା କିମ୍ବା ସୈନିକ ପାରାମିଲିଟାରୀଙ୍କ ପରିବାରକୁ ଦିଆଯାଇଥିବା ଲିଜ୍ ଜମି, ଯୋଉଟା ଲିଜରେ ଦିଆଯାଇଥିଲା, ତାକୁ ବର୍ତ୍ତମାନ ଫ୍ରି ହୋଲ୍ଡରେ ପରିଣତ କରାଯାଇଛି। କିସମ ପରିବର୍ତ୍ତନ ପରେ ସେମାନେ ଜମିର 25% ଅଂଶ ବିକ୍ରି ମଧ୍ୟ କରିପାରିବେ। ସେମାନେ ଚାହିଁଲେ ନିଜ ଜମିର 25% ବିକ୍ରି କରିପାରିବେ, ଯୋଉମାନଙ୍କୁ ଜମି ଦିଆଯାଇଛି ସରକାରଙ୍କ ତରଫରୁ। 4 ନମ୍ବର ପଏଣ୍ଟରେ କହିଲା କଣ ନା ଆଗାମୀ ଯୋଜନା ଓ କାର୍ଯ୍ୟକାରିତା ଜମି ଜମା ସମ୍ବନ୍ଧୀୟ ବିଭିନ୍ନ ଆଇନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏକାଧିକ ରାଜସ୍ୱ ଆଇନକୁ ମିଶାଇ ଓଡ଼ିଶାରେ ଗୋଟିଏ ଏକକ ରାଜସ୍ୱ ଆଇନ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆଣିବା ପାଇଁ ପ୍ରୟାସ ଚାଲିଛି। ଯୋଉ ଏତେ ସାରା ରୁଲ୍ସ ଗାଇଡଲାଇନ ରହିଛି, ନିୟମ ରହିଛି, ତାକୁ ସବୁକୁ ଆମେଣ୍ଡ କରିକି ଗୋଟିଏ ହିଁ ଆପଣମାନଙ୍କର ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆଣିବା ପାଇଁ ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି। ଏହି ନୂତନ ନିୟମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଖୁବ ଶୀଘ୍ର ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର SOP ଏବଂ ମାର୍ଗଦର୍ଶିକା ଜାରି କରାଯିବ। ଖୁବ ଶୀଘ୍ର SOP ମଧ୍ୟ ଏହା ରିଲେଟେଡ ଆସିଯିବ। ଏହି ପରିବର୍ତ୍ତନ ବିଷୟ ଗୁଡ଼ିକରେ ରାଜସ୍ୱ ଅଧିକାରୀ, ତହସିଲଦାର ଓ ସବ୍ କଲେକ୍ଟର ମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଆପଣମାନଙ୍କର ଯୋଉମାନେ ରହିଛନ୍ତି, ଦେଖନ୍ତୁ, ରାଜସ୍ୱ ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ମାନଙ୍କୁ ଏବେ ବର୍ତ୍ତମାନ ଏଥିପାଇଁ ଟ୍ରେନିଂ ପ୍ରଦାନ କରାଯାଉଛି, ଯୋଉଥିରେ କି ଆପଣମାନେ ସମସ୍ତେ ଏଥିରେ ଉପକୃତ ହେବେ। ତ ଆପଣମାନେ ଦେଖୁଥିଲେ ଯୋଉଭଳି ଭାବରେ ମୁଁ ଆପଣମାନଙ୍କୁ ଜଣାଉଥିଲି, ଆପଣମାନେ ଜାଣିଥିବେ ଯେତେବେଳେ ଆପଣମାନଙ୍କର ଲ୍ୟାଣ୍ଡର କିଛି ଇସ୍ୟୁ ଥାଏ କିମ୍ବା ମ୍ୟାପ ଆପଣଙ୍କର ବାହାର କରିବାକୁ ଥାଏ, ଆପଣମାନେ ଆପଣମାନଙ୍କର ବୋର୍ଡ ଅଫ ରେଭିନ୍ୟୁ ଯୋଉଠି ଆପଣମାନଙ୍କର ରହିଛି, ତାଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡୁଥିଲା, ବ୍ଲକ ଅଫିସକୁ ଜେନେରାଲି ଯିବାକୁ ପଡୁଥିଲା। ଆଉ ସେମିତି କରିବାକୁ ପଡିବ ନାହିଁ। ନିଜ ତହସିଲରେ ହିଁ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ଜମି ଜମା ରେକର୍ଡ ହେଉ, ଜମି ଜମା ରେକର୍ଡରେ ସଂଶୋଧନ ହେଉ କିମ୍ବା ଜମି ପଟ୍ଟା ହେଉ, ଆପଣମାନେ ନିଜ ତହସିଲ କାର୍ଯ୍ୟାଳୟରୁ ପାଇପାରିବେ, ଯୋଉଟା ଆଉଟି ଆପଣମାନଙ୍କର କାର୍ଯ୍ୟକୁ ଟିକେ ସହଜ କଲା ଏବଂ ନିହାତି ଭାବେ ସରକାରଙ୍କ ଏଇଟା ଗୋଟେ ବଡ ପଦକ୍ଷେପ। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଏଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ ଅପଡେଟ ପାଇବା ପାଇଁ ଆମ YT Odia YouTube ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।